ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାମାଲି ଗାଁକୁ ଯାଇଥିଲେ ଆଉ ବାଳ କାଟିକି ଯାଇଛନ୍ତି, କେମିତି ଟକଲି ହେଇକିରି ଅଛନ୍ତି। କାଇଁ କାଇଁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Vlogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭିଡ଼ିଓ ବନେଇବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯିଏ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଏବେ ବର୍ତ୍ତମାନ 5ଟା ପୁରା ହେଇଗଲାଣି ସକାଳୁ। ମୋତେ ଆଜି ଭଲ ଲାଗୁନଥିଲା, ମୁଁ ପୁରା ଶୋଇଥିଲି ଖରାବେଳେ। କାମଧାମ ସରିଲା ଆଉ ଖରାବେଳେ ଶୋଇଥିଲି ମୁଁ। ଆଉ ଏବେ ଉଠିଲି, ବାବୁକୁ ଭୋକ ଲାଗିଲାଣି, ଯାଉଛି ଟିକେ କିଛି ବନେଇବି ନାସ୍ତା। ଆଉ କ'ଣ ଖାଇବ ବେଟା?
ମ୍ୟାଗି।
ମ୍ୟାଗି ଖାଇବ ସିଏ, ମ୍ୟାଗି ଖାଇବ। ଆଉ ମୋତେ ମ୍ୟାଗି ପସନ୍ଦ ନାହିଁ, ମୁଁ ମ୍ୟାଗି ବନେଇବିନି ମୋ ପାଇଁ, ତା ପାଇଁକା ଟିକେ ମ୍ୟାଗି ବନେଇଦେବି। ଆଉ ମୋ ପାଇଁ ଆଉ କ'ଣ ଟିକେ ବନେଇବି ଆଉ ଦେଖିବା।
ମୋ ପାଇଁ ମୁଁ ମ୍ୟାଗି କିରି ଖାଇବି, ମୁଁ ମ୍ୟାଗି ଖାଇବି।
ସେ ମ୍ୟାଗି ଖାଇବ।
ମୁଁ ଯିଏ ମ୍ୟାଗି ଖାଉଛି, ସେ ଖାଲି ମ୍ୟାଗି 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 ଖାଉଛି।
ସିଏ ମ୍ୟାଗି ଖାଇବ, ତାକୁ ମ୍ୟାଗି ଖାଇବାକୁ ବହୁତ ପସନ୍ଦ। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ବାବୁ ପାଇଁ ମ୍ୟାଗି। ତାକୁ ବାସ୍ ସାଦା ସିମ୍ପଲ୍ ମୁଁ ମ୍ୟାଗି ବନେଇକି ଦେଇଦେଉଛି। ଭାଜି ଭିଜି ପକେଇଲେ ସେ ମ୍ୟାଗି ଖାଉନି, ପୁରା ଖାଲି ପାଣିରେ ତାକୁ ଉବାଲିକି ଦେଲେ ସେ ମ୍ୟାଗି। ଖାଲି ଗରମ ପାଣିରେ ବାସ୍ ମ୍ୟାଗିର ମସଲାଟା ଆଉ ମ୍ୟାଗି ଉବାଲି ଦେଇକିରି ଦେଇଦେଲେ ସେ ଖାଉଛି। ଆଉ ଭାଜି ଭିଜି ପକେଇକିରି ଭଲ ଭାବରେ କଲେ ସେ ଖାଉନି, ଭାଜି ତାକୁ ପସନ୍ଦ ହେଲା ନାହିଁ। ତ ଫ୍ରେଣ୍ଡସ୍, ମ୍ୟାଗି ବନିଗଲା, ବାବୁ ଏବେ ଖାଇବ। ନେ ବେଟା।
ୟିପି ୟିପି ମ୍ୟାଗି।
ତ ଫ୍ରେଣ୍ଡସ୍, ବାବୁ ଏଇଠି କରୁଛି ତାର ପ୍ରାକ୍ଟିସ୍।
ହ୍ୟାଙ୍ଗ ହଉଛି କ୍ୟା? ହଁ।
ସେମିତି କଲେ ମୋତେ ଡର।
ଟଚ୍ ପ୍ୟାଡ୍ଟା ଖରାପ ହେଲା।
29, 30, 31। ତ ଫ୍ରେଣ୍ଡସ୍, ଏଇଟା ନାନୀ ଆମର ଫୋନ୍ କରିଛନ୍ତି, ଆମେ କଥା ହଉଛନ୍ତି।
ତତେ? ଆଚ୍ଛା।
ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାମାଲି ଗାଁକୁ ଯାଇଥିଲେ ଆଉ ବାଳ କାଟିକିରି ଆଇଛନ୍ତି, କେମିତି ଟକଲି ହେଇକିରି ଅଛନ୍ତି। କାଇଁ କାଇଁ? ତାଙ୍କ ଦେଇକି ନାଜ ନାଉଛି, ମୁଣ୍ଡ ଦେଖାଉନାହାନ୍ତି ଆମ ଦିକି। ଆଉ ଟୋପି ଲଗେଇକିରି ସବୁବେଳେ ରହୁଛନ୍ତି। ତ ଫ୍ରେଣ୍ଡସ୍, କଥାବାର୍ତ୍ତା ସରିଲା, ଏବେ ଯାଉଛି ମୁଁ ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ରୁଟି ଆଉ ଦହି ବାଇଗଣ ବନେଇଦେବି। ଯେଉଁ ଦହି କିଲୋଟେ ଧରିକି ଆସିଥିଲେ, ତାକୁ ତ ସାରିବାକୁ ପଡ଼ିବ ନା ମୋତେ। ତ ଦହି ବାଇଗଣ ଆଉ ରୁଟି ବନେଇଦେବି। ଆଉ ମୁଁ ଯାଉଛି ଏବେ ଅଟା ଦଳୁଛି। ଆଉ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ କରିବା କଲା ଆସିକି, କାହିଁକିନା 9:30 ବାଜିଗଲାଣି। କାହିଁକିନା ରୁଟି ଭାଜି ତ କରିବି, ଟିକେ ଗରମ ଗରମ ଖାଇବୁ। ଆଉ ଆମେ କଥା ବି ହେଉଥିଲୁ ସବୁ ନାନୀମାନଙ୍କ ସହିତ, ତ ଟିକେ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଟା ଦଳା ସରିଗଲା, ତାକୁ ମୁଁ ଟିକେ ଘୋଡ଼େଇକି ରଖିଦେଲି। ଆଉ ଏଇଠି ମୁଁ ନେଇଗଲି ବାଇଗଣ ଭାଜିଦେବି। ବାଇଗଣକୁ ଭାଜିକି ତାକୁ ଘୋଡ଼େଇ ଦେଲି, ବାଇଗଣକୁ ଭାଜିକି ରଖିଲି। ତାକୁ ପୁଣି ଦହି ଯେମିତି କରୁଛନ୍ତି ଦହି ବାଇଗଣ, ସେମିତି କରିବି। ଫାଷ୍ଟ ଆଗ ଟିକେ ଅଏଲ୍ ପକାଇକି ତାକୁ ଭଲ ଭାବରେ ଟିକେ ଭଜା ଭଜି କରିଦେଲି। ତାପରେ ତା ଉପରେ ଟିକେ ଲୁଣ, ଆଉ ହଳଦୀ ଗୁଣ୍ଡ ଆଉ ମିର୍ଚି ପାଉଡ଼ର ଟିକେ ପକାଇଦେଲି, କାହିଁକିନା ଟିକେ କଲରଫୁଲ୍ ଆସିବ ଆଉ ଟିକେ ଲୁଣ ଫୁଣ ସବୁ ତାହିଁରେ ଭେଦିଯିବ, ଭଲ ଲାଗିବ ଟିକେ ଖାଇବାକୁ ଆଉ କଲରଫୁଲ୍ ମଧ୍ୟ ଦେଖାଯିବ। ତ ସେଥିପାଇଁ ମୁଁ ଏମିତି କରିଦେଉଛି। ତ ଫ୍ରେଣ୍ଡସ୍, ବାଇଗଣକୁ ଭାଜିକି ସାଇଡ଼୍ରେ ରଖିଦେଲି। ଆଉ ବର୍ତ୍ତମାନ ଯେଉଁ ଅଟାକୁ ମୁଁ ଘୋଡ଼େଇକି ରଖିଥିଲି, ତାକୁ ଯାଉଛି ମୁଁ ବର୍ତ୍ତମାନ ରୁଟି ଫଟାଫଟ କରିକି ରଖିଦେବି। ତାପରେ ବାଇଗଣକୁ ଦହି ସହିତ ମିକ୍ସ କରିବି ଆଉ ଫୁଟଣ ଦେବି।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ସବୁ ଋତୁ ମତେ ପ୍ରେମ ଲାଗିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ମେଘ ଆଜି ରଙ୍ଗ ଢାଳିଲା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ବାବୁ ପାଇଁ କାଢ଼ି ଦେଇଥିଲି ଟ୍ରାଙ୍ଗଲ ରୁଟି, ଯେଉଁଟାକି ପରଟା।
ट्रायंगल।
ତାକୁ ପସନ୍ଦ ନାହିଁ, ତ ସିଏ ଗୋଲ ରୁଟି ଖାଉଛି। ତ ସେଥିପାଇଁ ତାକୁ ପୁଣି ଗୋଲ ରୁଟି କାଢ଼ିକି
कितने उसका एक उसका एक जा यार, वो बिना भरोसे कोई पहले ही रखता है क्या? फ्रेंड्स, कमेंट କୁହନ୍ତୁ। हो गया था थोड़ा सा। यस, मेरे को बैंगन पसंद है बहुत ही ज़्यादा। अभी बस खाली ग्रेवी दो, खाली दही। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଦହିର ଏତେ ଖାଇବାକୁ ଦଉନାହାନ୍ତି। ଆପଣମାନେ କମେଣ୍ଟରେ ନ୍ୟାୟ କରନ୍ତୁ। You. ମୁଁ ଖାଇବି।
ତ ଫ୍ରେଣ୍ଡସ୍, ଆମର ଡିନର ପ୍ରସ୍ତୁତ ହେଇଗଲା ଆଉ ଆମେ ବର୍ତ୍ତମାନ ଖାଉଛୁ। ବାବୁ ଖାଇ ବସିଛି, ଦେଖନ୍ତୁ। ଅଙ୍କଲ ଆସିଲେଣି, ଏବେ ଖାଇବେ। ଥଣ୍ଡା ଲାଗୁଛି।
ସେ ଦହି ଯା ଚରିଦେଲାଣି ଦେଖୁନ। ଆଉ ଖାସ ଏ ଥଣ୍ଡା ହବ ବେଟା, ବେଶୀ ଖାନା।
ବ୍ଲଗରେ ଲଗ।
ହଁ, ବ୍ଲଗ୍ରେ କହିନି ତତେ ସର୍ଦି ହେଇଛି, ଦହି ଯାହା ଖାଉଛୁ। कैसा लगा? अच्छा है?
बहुत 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 ही अच्छा है।
କାକୁଡ଼ି, କାକୁଡ଼ି ନହେଲେ ହବନି। କାକୁଡ଼ି ନହେଲେ ତାଙ୍କର ହବନି। କଷି କଷି କାକୁଡ଼ି ମସ୍ତ ମାର୍କେଟରୁ ଆଣିଥିଲି। मतलब खाइबो कि बेटा? हो गया तेरा? और लेगा रोटी, दूध?
नहीं नहीं नहीं।
खा लेना। ତ ଫ୍ରେଣ୍ଡସ୍, ରାତିର ଖିଆପିଆ ସରିଲା ଆଉ ମୋର ବର୍ତ୍ତନ ଧୁଆ କାମ ଧାମ ମଧ୍ୟ ସବୁ ସରିଗଲା। ଆଉ ଏବେ ଯାଉଛୁ ଆମେ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ଟି ଆମର ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
Yeah.